ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ଚିକେନ୍ ବିରିୟାନୀ ବନେଇବା, ଯାହାକି ବନେଇବା ବହୁତ ସହଜ। ଆଜିର ଏଇ ବିରିୟାନୀ ଆଜି ଆମେ ବହୁତ କମ୍ ଜିନିଷରେ, ବହୁତ କମ୍ ମେହନତରେ ବନେଇବା ଆଉ ଏହାର ଟେଷ୍ଟ କୌଣସି ରେଷ୍ଟୁରାଣ୍ଟରୁ ବି କମ୍ ନୁହେଁ। ଆଜିର ଏହି ବିରିୟାନୀ ରେସିପି ଦେଖିବା ପରେ ଆପଣଙ୍କର ବିରିୟାନୀ କେବେ ବି ଖରାପ ହେବନି। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ବିରିୟାନୀ ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତା ପାଇଁ ମୁଁ ଏଠି 3ଟି ଲେଗ୍ ପିସ୍ କିମ୍ବା 500 ଗ୍ରାମ ଚିକେନ୍ ନେଇଛି। ଏଇଥିରେ 1/4 କପ୍ ଦହି ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା 1 ଚାମଚ, ହଳଦୀ ପାଉଡ଼ର ଦେଇଦେବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଦେଇଦେବା 1 ଚାମଚ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, 1.5ରୁ 2 ଚାମଚ ତେଲ ଦେଇଦେବା ଆଉ ଏହାକୁ ହାତରେ ଭଲ ଭାବେ ମିକ୍ସ କରିନେବା। ଚିକେନ୍ ବିରିୟାନୀରେ ଚିକେନକୁ ମ୍ୟାରିନେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଏହାକୁ ଆମେ ଭଲ ଭାବେ ମିକ୍ସ କରି ନେଇଛେ। ଏବେ ଏହାକୁ କଭର୍ କରି ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ତା ଭିତରେ ଆମେ ରାଇସ୍ ପ୍ରିପେୟାର କରିନେବା। ଏଇଠି ମୁଁ 2.5 ଲିଟର ପାଣିକୁ ଗରମ କରିନେଇଛି। ଏଇଥିରେ 1 ଚାମଚ ସାହି ଜିରା ଦେଇଦେବା, 4ଟି ଗୁଜୁରାତି ଦେଇଦେବା, କିଛି ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି, ଏହାକୁ ଦେଇଦେବା। ଗୋଟେ ଷ୍ଟାର ସିଡ୍ ନେଇଛି ଆଉ କିଛି ଜାଇତ୍ରୀ ନେଇଛି, ଏହାକୁ ମଧ୍ୟ ଦେଇଦେବା। 2ଟି ତେଜପତ୍ର ନେଇଛି, ଏହାକୁ ଦେଇଦେବା ଆଉ ଲୁଣ ଦେଇଦେବା 2-3 ଚାମଚ, ତେଲ ଦେଇଦେବା 2 ଚାମଚ। ଏବେ ପାଣି ଭଲ ଭାବେ ଫୁଟି ଆସିଲାଣି। ତ ମୁଁ ଏଇଠି 500 ଗ୍ରାମ ଚାଉଳ ନେଇଛି, ବିରିୟାନୀ ଚାଉଳ। ଏହାକୁ ଭଲ ଭାବେ ଧୋଇକି ରଖିଥିଲି, ଏହାକୁ ଦେଇଦେବା। ଭିଜେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଧୋଇକି ଆପଣ ଏହାକୁ ଦେଇଦିଅନ୍ତୁ, କିନ୍ତୁ ପାଣି ଭଲ ଭାବେ ଫୁଟିଲା ପରେ ଆପଣ ଚାଉଳକୁ ଦେବେ। ତ ଭାତ ସେପଟେ ହେବା ଭିତରେ ଆମେ ତା ବିରିୟାନୀ ପାଇଁ ପିଆଜ ଫ୍ରାଏ କରିନେବା। ତ ମୁଁ ତେଲ ଗରମ କରି ଏଇଥିରେ 4-5ଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଏହାକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଭଳିଆ କଲର୍ ଆସିଲେ ଏହାକୁ ଆପଣ ବାହାର କରିନେବେ, ବେଶୀ ଡାର୍କ କରିବେନି। ତ ପିଆଜ ଆମର ଭଲସେ ଫ୍ରାଏ ହେଇଛି, ଏହାକୁ ଆମେ ବାହାର କରିନେବା। ଏ ଦେଖନ୍ତୁ, ଆମେ ଏବେ ମସଲା ବନେଇ ନେବା ଚିକେନ୍ ପାଇଁ। ତା ପାଇଁ ମୁଁ ଗୋଟେ ପ୍ୟାନ୍ରେ 5 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଇଗଲେ ମୁଁ ଏଥିରେ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ରଖିଥିଲି, ଏହାକୁ ଦେଇଦେବା। ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଇଥିରେ ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା 2 ଚାମଚ, ଏଇଥିରେ କଲର୍ ବହୁତ ବଢ଼ିଆ ଆସିଥାଏ। ହଳଦୀ ପାଉଡ଼ର ଦେଇଦେବା 1 ଚାମଚ, ଏହାକୁ ମିଶାଇ ନେବା ଭଲ ଭାବେ। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ମସଲାକୁ ଭଲ ଭାବେ ଫ୍ରାଏ କରିବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଏହାକୁ ଦେଇଦେବା। ଏବେ ଏହାକୁ ଆମେ କଭର୍ କରି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ଏ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ମାନେ ମସଲା ଆମର ପାଖାପାଖି ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଆଉ ଟିକେ ଭଲ ଭାବେ ମସଲାକୁ ଫ୍ରାଏ କରିନେବା। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ମିଶାଇ ନେବା ଏହାକୁ ଭଲ ଭାବେ। ଆମେ ଏ ବିରିୟାନୀରେ ବହୁତ କମ୍ ଜିନିଷ ୟୁଜ୍ କରିଛେ, ଯାହାକି ସମସ୍ତଙ୍କ ଘରେ ନିହାତି ଆଭେଲେବୁଲ୍ ଥିବ। ତ ଏଇଠି ଆମର ଅଧଘଣ୍ଟା ହେଇଗଲାଣି, ଚିକେନ୍ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି, ସଫ୍ଟ ଆଉ ଜୁସି ହେଇଯାଇଛି। ଏବେ ଏହାକୁ ଆମେ ଦେଇଦେବା ମସଲାରେ। ମିଶାଇ ନେବା ମସଲା ସହିତ ଚିକେନକୁ ଭଲ ଭାବେ।
ଏଠି 2 ଚାମଚ ପାଖାପାଖି ବିରିୟାନୀ ମସଲା ଦେଇଦେଉଛି। ଇଏ ରେଡ଼ିମେଡ଼୍ ବିରିୟାନୀ ପାଉଡ଼ର ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଏହାକୁ ମିଶାଇ ନେବା ଆମେ ଭଲ ଭାବେ। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବା କଭର୍ କରି। ତ ତା ଭିତରେ ଆମେ ରାଇସ୍କୁ ଦେଖି ନେଉଛେ। ଦେଖନ୍ତୁ, ରାଇସ୍ ବି ହେଇ ଆସିଲାଣି। ଏହାକୁ ଆମକୁ 80% କୁକ୍ କରିବାକୁ ହେବ। ତ ମୁଁ ଗୋଟା ଗରମ ମସଲା ସବୁକୁ ବାହାର କରିଦେଉଛି, ଯେମିତି ଖାଇଲା ବେଳେ ପାଟିରେ ନ ଆସେ। ତ ଦେଖନ୍ତୁ, ରାଇସ୍ ଆମର କେତେ ପୁରା ଗୋଟା ଗୋଟା ଲମ୍ବା ଲମ୍ବା ହେଇଛି। ଏ ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ମୁଁ ନେଇଥିଲି। ତ ଇଏ କେତେ ଲମ୍ବା ଦେଖାଯାଉଛି ଆଉ ପୁରା ଗୋଟା ଗୋଟା ଅଛି। ବିଲକୁଲ ବି ବେଶୀ କୁକ୍ କରିବେନି, 80% ହିଁ କୁକ୍ କରିବେ ରାଇସ୍କୁ। ତ ରାଇସ୍ ଆମର ହେଇଯାଇଛି, ଏହାକୁ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏପଟେ ଚିକେନ୍ ମଧ୍ୟ ଆମର ପାଖାପାଖି ସିଝି ଆସିଲାଣି। ଏ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ କଷି ଯାଇଛି, ଭଲ ଭାବେ ସିଝି ଯାଇଛି। ତ ଏବେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ବିରିୟାନୀ ପାଇଁ ଆମର ରାଇସ୍ ରେଡ଼ି ହେଇଯାଇଛି, ଚିକେନ୍ ରେଡ଼ି ହେଇଯାଇଛି। ତ ଏବେ ଏହାକୁ ଆମେ ଷ୍ଟିମ୍ ଦେବା। ତ ତା ପାଇଁ ସେମ୍ ପ୍ୟାନ୍ରେ ମୁଁ ପ୍ରଥମେ ରାଇସ୍ ଦେଇଦେଉଛି। ଭଲ ଭାବେ ଏହାକୁ ସ୍ପ୍ରେଡ଼୍ କରିନେବା। ଏଇଥିରେ ଯେଉଁ ଫ୍ରାଏ କରି ରଖିଥିଲେ ପିଆଜ, ତାକୁ ଦେଇଦେବା। ଏବେ ଚିକେନ୍ ଦେଇଦେବା। କିଛି କଟା ଧନିଆ ପତ୍ର ଦେଇଦେବା ଉପରେ, କିଛି ବିରିୟାନୀ ମସଲା ଦେଇଦେବା ଆଉ ତାପରେ ଆଉ ଗୋଟେ ଲେୟାର ରାଇସ୍ ଦେଇଦେବା। ହାଲକା ହାତରେ ଏହାକୁ ସ୍ପ୍ରେଡ଼୍ କରିନେବା। ଏବେ ତା ଉପରେ ଆଉ କିଛି ଆମର ଫ୍ରାଏ କରି ରଖିଥିବା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, କିଛି ବିରିୟାନୀ ମସଲା ଦେଇଦେବା। ଏବେ ଏହାକୁ ଆମେ କଭର୍ ଲଗାଇ 5-7 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ତ ଏଇଟା ମୁଁ ବନ୍ଦ କରିଦେଉଛି, ଯେମିତି ଷ୍ଟିମ୍ ବାହାରକୁ ବିଲକୁଲ ବି ନ ବାହାରେ। ତ ଏହାକୁ ଆମେ ଲୋ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା, ତାପରେ ଏହାକୁ ଆମେ ବାହାର କରିବା। ତ ଏ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ୟା ଜାଗାରେ ବିରିୟାନୀକୁ ଷ୍ଟିମ୍ କଲାବେଳେ ଆପଣ ଏଥିରେ ଗୋଲାପ ଜଳ, କେଉଡ଼ା ୱାଟର୍ କୌଣସି ବି ଜିନିଷ ଦେଇପାରନ୍ତି, କିନ୍ତୁ ଆମେ ଏହାକୁ ଆଜି ପୁରା ସିମ୍ପଲ୍ ୱେରେ ବନେଇଛେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ବିରିୟାନୀ ସର୍ଭ କରିଲା ବେଳେ ସବୁବେଳେ ଗୋଟେ ସାଇଡ଼୍ରୁ ହିଁ ବାହାର କରନ୍ତୁ। ତ ଏ ଦେଖନ୍ତୁ, ଆମର ମଜାଦାର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ବିରିୟାନୀ ଘରେ ପୁରା ରେଡ଼ି ହେଇଯାଇଛି। କୌଣସି ବି ଏକ୍ସଟ୍ରା ଜିନିଷ ଆମେ ୟୁଜ୍ କରିନେ, ପୁରା ସିମ୍ପଲ୍ ୱେରେ ଆମେ ଏହାକୁ ବନେଇଛେ, ଯେମିତି ଘରେ ହିଁ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ଆପଣ ଏଇ ବିରିୟାନୀ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ବିରିୟାନୀ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଏହାକୁ ରାଇତା ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି ଆଉ ଚାଉଳ ପୁରା ଗୋଟା ଗୋଟା ଅଛି। ପୁରା ପରଫେକ୍ଟ ବିରିୟାନୀ ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବହୁତ କମ୍ ମେହନତରେ, ବହୁତ କମ୍ ସାମାନରେ ଆମେ ଏହାକୁ ତିଆରି କରିଛେ। ତ ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।